ବିରୋଧରେ ଗର୍ଜିଲେ ମହିଳା। ନବରଙ୍ଗପୁର ଜିଲ୍ଲାରେ ମଦ ବିରୋଧୀ ଆନ୍ଦୋଳନ ଦିନକୁ ଦିନ ତୀବ୍ର ରୂପ ନେଉଛି। ସରକାରୀ ଅବକାରୀ ବିଭାଗର ନୀତି ନିୟମକୁ ଅବମାନନା କରି ବେନିୟମ ଭାବେ ଦେଶୀ ମଦ ଭାଟି ଖୋଲିବା ଏବଂ ଖୁଲାମଖୁଲା ମଦ ବିକ୍ରିକୁ ବିରୋଧ କରି ପ୍ରଥମେ ବିଭିନ୍ନ ପଞ୍ଚାୟତର ମହିଳାମାନେ ମଦ ବନ୍ଦ ପାଇଁ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇଛନ୍ତି। ଏ ଆନ୍ଦୋଳନ ଜିଲ୍ଲା ସ୍ତରୀୟ ହୋଇ ବର୍ତ୍ତମାନ ତୀବ୍ର ରୂପ ନେଲାଣି।
ଏଇଠି ଆସିଛୁ ଆମେ ମଦ ବନ୍ଦ କରିବା ପାଇଁ, କାରଣ
ରୋଡ ପାଲିକେ ମଦ ଦୁକାନ ବନ୍ଦ ହେଇଗଲେ କାହା କାଜେ ମଦ ପିଇବା କାହିଁକି?
ମା
ଏତେ ନବରଙ୍ଗପୁର ଟାଉନ ଭିତରେ ସମାନ ଟ୍ରାଫିକ ଛକରେ ମଦ ଦୁକାନ, ରୋଡ ପାଲିକେ ମଦ ଦୁକାନ।
ବି ହରଉଛି।
ସବୁ ନୀତି ନିୟମ ତ ଜାନି କରି ମଦ ବେପାର ଚାଲିଲା ଅଛି।
ସେ ପିଲାମାନେ ମଦ ନିଶାରେ କଲେଜ ଯିବା ପିଲାମାନେ ଝିଅମାନଙ୍କୁ ବଳାତ୍କାର କରୁଛନ୍ତି।
ଆରେ ଆମେ ଗାଁ ଗହଳି ଲୋକମାନେ ବିରୋଧ କରୁଅଛୁ, ମଦ ବେପାର କେ ବନ୍ଦ କରା। ନୀତି ନିୟମ କେ ଧରି କରି ମଦ ଭାଟି, ମଦ ଦୁକାନ ବନ୍ଦ କରା ବୋଲବା।
ମାନେ ଦିନକୁ 100ରୁ 100 ପରସେଣ୍ଟ ରେପ୍ କେସ୍ ଚାଲିଛି।
ତ ତାର କାଜେ ଆମର ଏଇ ଜାଗା ଥାନେ ସାମିଲ ହେଇଥିବା ମା ଆମେ ଜୋରଦାର ମଦ ବିରୋଧୀ ଆନ୍ଦୋଳନ ଚଲେଇବୁ ଅଛୁ।
ଆପଣମାନେ ଭାବିଥିବେ କି ମାସକୁ ଲକ୍ଷ ଲୋକ ମରୁଛନ୍ତି।
ଆରେ ମଦ ବିରୋଧୀ ଆନ୍ଦୋଳନ ମଜବୁତ କରି ଆମେ ସବୁ ଲୋକ ଚାହିଁବୁ ଅଛୁ ଆଜ୍ଞା ମନ୍ତାନୁ ଯେ ଆଜ୍ଞା ମାନେ ଆଇନ କାନୁନ ଶିଖାଇବାର ଅଛି।
ଏଥିପାଇଁ ଦାୟୀ କିଏ? ମୋହନ ସରକାର ସେତେବେଳେ କଣ କହିଥିଲେ କି ମୁଁ ଭୋଟରେ ଜିତିଲେ ମଦ ହଟେଇବି। ଆମେ ମୋହନ ସରକାର ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗୁଛୁ କି ମଦ ହଟେଇବେ ନା ନାହିଁ?
ଆମେ କାଗଜ ଦେଇକରି 2 ମାସ ହେଇଗଲା ଏ ଆଇନ କାନୁନ ଶିଖାଇବା କାଜେ ନାରୀ ସଂଘ କମିଟିକେ ନାଇଁ ଡାକବାର କି ନାରୀ ସଂଘ କମିଟିକେ ଯୋଗାଯୋଗ ନାଇଁ କରବାର।
ଆଗାମୀ ଦିନରେ ଆମେ ଭୁବନେଶ୍ୱର ଯାଇକିରି ଘେରାଉ କରିବୁ।
ଜିଲ୍ଲା ନାରୀ ମହାସଂଘ ପକ୍ଷରୁ ମଦ ବନ୍ଦ କରିବା ଦାବିରେ ଏକ ବିଶାଳ ରାଲି କରାଯାଇଥିବା ବେଳେ ଜିଲ୍ଲାପାଳଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ତୀବ୍ର ଆନ୍ଦୋଳନ କରିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ନବରଙ୍ଗପୁର ଚାଉଁରିଆଗୁଡ଼ା ଛକଠାରୁ ଜିଲ୍ଲା ନାରୀ ମହାସଂଘର ନେତୃତ୍ୱରେ ଏକ ବିଶାଳ ରାଲି ବାହାରିଥିଲା। ହାତରେ ପ୍ଲାକାର୍ଡ ଏବଂ ବ୍ୟାନର ଧରି ମହିଳାମାନେ ମଦ ବିରୋଧୀ ସ୍ଲୋଗାନ ଦେଇ ରାଲି କରିଥିଲେ।
ଦେଖନ୍ତୁ, ଆପଣମାନେ ଦେଖୁଥିବେ କେମିତି ହଜାର ହଜାର ମହିଳା ଆଜି ରାଜରାସ୍ତାରେ ମଦ ବନ୍ଦ କରିବା ପାଇଁ ଆହ୍ୱାନ ଦଉଛନ୍ତି। କାରଣ ମଦରେ ଯାହା ବି ହିଂସା ହଉଛି, ଯାହା ବି ମାନେ ଘରେ ହିଂସା ହଉଛି, ସେ ସବୁ ପାଇଁ କେବଳ ମଦ ହିଁ ନାହିଁ। ଆଜି ରାସ୍ତାଘାଟ ଦୁର୍ଘଟଣା ଦେଖନ୍ତୁ, ଆଜି ରେପ୍ ଦେଖନ୍ତୁ, ଆଜି ଗଣବଳାତ୍କାର ଦେଖନ୍ତୁ, ଆଜି ଘରେ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ବି ହଉଛି, ଯଦି ଆପଣ ଟେଷ୍ଟ କରିବେ ତାହେଲେ ସେଟା ମଦ ଯୋଗୁଁ ହିଁ ହଉଛି ବୋଲି ଆପଣମାନେ ବି ଜାଣିପାରିବେ। ତେଣୁକରି ମଦକୁ ବନ୍ଦ କରିବା ପାଇଁ ବୋଲି ଆଜି ହଜାର ହଜାର ମହିଳା ଏକତ୍ରିତ ହେଇଛନ୍ତି। କେମିତି ଆମ ଜିଲ୍ଲାରୁ, ଆମ ଗାଁରୁ, ଆମ ବ୍ଲକରୁ, ଆମ ପଞ୍ଚାୟତରୁ ଯେମିତି ମଦ ବନ୍ଦ ହବ, ସେଥିପାଇଁ ସେମାନେ ଆଜି ପ୍ରତିଜ୍ଞାବଦ୍ଧ। ସେମାନେ ଯେମିତି ନବରଙ୍ଗପୁର ଜିଲ୍ଲାରୁ ମଦକୁ ହଟେଇ ଦେବେ, ସେଥିପାଇଁ ଆଜି ପ୍ରତିଜ୍ଞା ହେଇକି ଏକଜୁଟ ହେଇଛନ୍ତି।
ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ମହିଳା ଏହି ରାଲିରେ ଯୋଗ ଦେଇଥିବା ବେଳେ ସମସ୍ତେ ଏକ ସ୍ୱରରେ ମଦ ବନ୍ଦ କରିବାର ଦାବି ଉଠାଇଥିଲେ।
ଆମର ଗାଁରେ ମଦ ତ ବନ୍ଦ ହେଉନାହିଁ। ଆମର ଗାଁରେ ଆମେ ଯେତେ ବୁଲିଲେ ବି ସେମାନେ ଆମକୁ ଇଆଡ଼େ ସିଆଡ଼େ ଯିବା ପାଇଁ ଦେଉଛନ୍ତି, ଇଆଡ଼େ ଆସିକିନା ସେମାନେ ବିକୁଛନ୍ତି। ଆମର ଗାଁରେ ଥାନାରେ ବି ଆମେ ଜଣାଇଥିଲୁ ଯେ ଆମର ଗାଁର ଥାନାବାଲା କହିଲେ ପାସ ସେଦିନ ଧରିଥିଲୁ, ପାସକୁ ଆମେ ଧରବୁ ନାହିଁ, ମଦ ହେଲେ ଆମେ କେସ୍ ଲେଖବୁ ବୋଲିକିନା କହିଲେ। ଜିଲ୍ଲାପାଳରେ ମିଶିଛୁ ଯେ କିଛି ଆମକୁ ସାହାଯ୍ୟ କର ବୋଲିକିନା ଆମେ ଏଠିକି ଆସିଛୁ। ତାଙ୍କେ କହିଲେ ସାହାଯ୍ୟ କରିବି କହିଲେ, ହଇ କହିଲେ ଯେ ଆମକୁ କେତେ ଦିନ ଆମକୁ ଟାଇମ ଦେବେ ସେଟା ଆମକୁ କହିନାହାନ୍ତି।
ପିଲା ଛୁଆ ମାନେ ଦଶମ କଲେଜ ପଢବା ପିଲା ଛୁଆ ମାନେ ମଦ ପିଉଛନ୍। ମା ବାପା କଲେଜ ଯାଉଛୁ ବୋଲୁଛନ୍, ବାଟେ ଘାଟେ ମଦ ପିଇ ଦଉଛନ୍, ରାସ୍ତା ଉଲ୍ଟି ଦଉଛନ୍, ମାଝି ପିଲାମାନକେ ମାରି ପିଟି ପକଉଛନ୍, ସବୁ କରି ଦଉଛନ୍ ଆଜ୍ଞା। ଖୁବ ଅସୁବିଧା ହେଇଯାଉଛେ ମଦ ପିଇବା ଲୋକକେ। ଆରି ଲୋକମାନେ ବି ଇଟେ ଦିନକୁ କି 2 ଦିନ ବି ବାହା ହେଇଯାଉଛନ୍, ତାର ମନ୍ଦର କାରଣ ମରି ଯାଉଛନ୍, ତାର ସ୍ୱାମୀ ମରି ଯାଉଛେ, ସେ ରାଣୀ ଅବସ୍ଥା ବି ହେଇଯାଉଛେ ଆଜ୍ଞା, ସବୁ ହେଇଯାଉଛେ। ଆରି ତାପରେ ଏଇଟେ ମନ୍ଦ ରାନ୍ଧୁ ଏକା ମହାଜନ ଅଛେ, ଆର୍ ମଦ ପିଉ ଏକା ଗରିବ ହେଇଯାଉଛେ ଆଜ୍ଞା। ସେଥିପାଇଁ ଆମେ ଏଲୁ ଅଛୁ।
ଏଥିରେ ଉପଜିଲ୍ଲାପାଳ ପ୍ରକାଶ ମିଶ୍ର ମହିଳାମାନଙ୍କ ସହ ଆଲୋଚନା କରି ତାଙ୍କ ଦାବିକୁ ଗୁରୁତ୍ୱର ସହକାରେ ନେବା ସହିତ ମଦ ବନ୍ଦ କରିବା ପାଇଁ ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଆଶ୍ୱାସନା ଦେଇଥିଲେ। ନବରଙ୍ଗପୁରରେ ମଦ ବନ୍ଦ ଦାବିକୁ ନେଇ ମହିଳାମାନଙ୍କ ଏହି ବିଶାଳ ରାଲି ପରେ ପ୍ରଶାସନ ଉପରେ ଚାପ ବଢ଼ିଥିବା ବେଳେ କେବେ ଏହାର ଠୋସ୍ ପଦକ୍ଷେପ ନିଆଯିବ ତା ଉପରେ ସମସ୍ତଙ୍କ ନଜର ରହିଛି। ନବରଙ୍ଗପୁରରୁ ଅମୃତ ଖସଲାଙ୍କ ରିପୋର୍ଟ, ଫୋକସ_ପ୍ଲସ।